ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ। 2ରୁ 3 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା। ଆଠଗଡ଼ ନିକଟ ଖୁଣ୍ଟୁଣି ରେଞ୍ଜରେ ବୁଲୁଛନ୍ତି 16 ଟିକିଆ ହାତୀପଲ। ଜନବସତି ପାଖରେ ହାତୀ ବୁଲୁଥିବାରୁ ଲୋକେ ଆତଙ୍କିତ। ଚାଷ ନଷ୍ଟ କରୁଥିବା ଅଭିଯୋଗ। ଖୁଣ୍ଟୁଣି ରେଞ୍ଜରଙ୍କ ସୂଚନା, ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଶିକ୍ଷକ ପର୍ବ କନକ୍ଲେଭକୁ ଆଉ କିଛି ସମୟ ପରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିକ୍ଷା କ୍ଷେତ୍ରରେ ବହୁମୁଖୀ ଯୋଜନାର କରିବେ ଶୁଭାରମ୍ଭ। ଗୁରୁ ଦିବସରେ ଓଡ଼ିଶାର ଦୁଇ ଶିକ୍ଷକଙ୍କ ସମେତ ଦେଶର 44 ଶିକ୍ଷକଙ୍କୁ ସମ୍ମାନିତ କରିଥିଲେ ରାଷ୍ଟ୍ରପତି। 2 ବର୍ଷ ଭିତରେ ଲକଡାଉନରେ ଅମାନିଆଙ୍କଠୁ ପୋଲିସ ଆଦାୟ କରିଛି 50 କୋଟି ଟଙ୍କା। କେବଳ ଭୁବନେଶ୍ୱରରୁ ଆଦାୟ ହୋଇଛି 45 କୋଟି। ଟ୍ରାଫିକ୍ ଓ କରୋନା କଟକଣା ଉଲ୍ଲଂଘନ ଅଭିଯୋଗ। ବିଧାନସଭାରେ ତଥ୍ୟ ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଆଫଗାନିସ୍ତାନର ଅନ୍ତରୀଣ ବ୍ୟାପାରରେ ପାକିସ୍ତାନର ହସ୍ତକ୍ଷେପକୁ ନିନ୍ଦା କଲା ଇରାନ। ତାଲିବାନ କହିଲା, କାହାକୁ ଆମ ଦେଶ ଭିତର ମାମଲାରେ ହସ୍ତକ୍ଷେପ ପାଇଁ ଦିଆଯିବନି ସୁଯୋଗ। ପଞ୍ଜଶୀର ଦଖଲ ପରେ ପାକିସ୍ତାନର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। କାବୁଲରେ ତେଜୁଛି ଜନସନ୍ତୋଷ। ଏବଂ 50 ବର୍ଷର ଲମ୍ବା ପ୍ରତୀକ୍ଷାର ଅନ୍ତ। ଚତୁର୍ଥ ଟେଷ୍ଟରେ ଘରୋଇ ଇଂଲଣ୍ଡକୁ 157 ରନ୍ରେ ହରାଇ ଓଭାଲରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ। ଜବରଦସ୍ତ ବ୍ୟାଟିଂ ସହ ବୋଲିଂରେ ବି କମାଲ କଲେ ଶାର୍ଦୁଲ ଠାକୁର।